ବିଷୟ ଉପରେ, ନାଇନ୍ ଥିମ୍ ଉପରେ ଓଡ଼ିଶା ରାଜ୍ୟ ସରକାର ବିଭିନ୍ନ ପ୍ରକାର ସ୍କ୍ରୁଟିନି କରି ଅନଲାଇନରେ ଆବେଦନ ଗ୍ରହଣ କରିଥିଲେ ଏବଂ ଅନଲାଇନରେ ଆବେଦନ ଗ୍ରହଣ ପରେ ତାକୁ ସ୍କ୍ରୁଟିନି କରିକିରି ଯାଞ୍ଚ କରିଥିଲେ ଏବଂ ଘୋଷଣା କରିଥିଲେ ଯେ ନଅଟା ଯାକର ଥିମ୍ରେ ସାରା ଓଡ଼ିଶାରେ ଯେନ୍ମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହେଇଛନ୍, ତାଙ୍କୁ ପୁରସ୍କୃତ କରବାର୍ ଲାଗି ଏହି ପ୍ରକାର ଘୋଷଣା କରାଯାଇଥିଲା। ସେଥିରେ ବଲାଙ୍ଗୀର ବ୍ଲକ ତୃତୀୟ ସ୍ଥାନ ଅଧିକାର କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇଟା ଇ ପୁର ହେଉଛି ତ ଏଇ ନଅଟା ଥିମ୍ ଉପରେ ଯେନ୍ ଆରମ୍ଭ ହେଇଛି, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ବର୍ତ୍ତମାନର ସରପଞ୍ଚ ଇଓ ମାନଙ୍କୁ ମଧ୍ୟ ଇତାର ବିଷୟରେ ବହୁତ ଟ୍ରେନିଂ ଦିଆହେଉଛି। ସେମାନେ ସେତାର ମନ ଠିକ୍ ଭାବରେ ନାଇଁ ଲାଗିଥାଇ। ମୁଁ ତ ଭାବୁଛି ଆଗାମୀ ଦିନରେ ଇତାର ଉପରେ ମନ ଠିକ୍ କରି ଲାଗ୍ବା ଏବଂ ନଅଟା ଥିମ୍ରେ ଆମେ ସମସ୍ତେ କାମ କର୍ମା। ତ ଏଇ ନଅଟା ଥିମ୍କେ ନେଇକରି ସାରା ଓଡ଼ିଶାରେ ସେମାନେ ଜଜ୍ କରିକିରି ଆମର ବଲାଙ୍ଗୀର ବ୍ଲକକୁ ଚୁଜ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ମୁଁ ବହୁତ ଧନ୍ୟବାଦ ଦେମି ତାର ପୂର୍ବରୁ ଯେନ୍ ପୂର୍ବତନ PRA member ମାନେ ଥିଲେ, ପୂର୍ବତନ ସବୁ କାର୍ଯ୍ୟକାରୀ ଅଧିକାରୀ ଥିଲେ ଏବଂ ବର୍ତ୍ତମାନର ଯେନ୍ମାନେ ନିର୍ବାଚିତ ପ୍ରତିନିଧି ଅଛନ୍ ଏବଂ କାର୍ଯ୍ୟକାରୀ ଅଧିକାରୀ ଅଛନ୍, ସମସ୍ତଙ୍କର ଅବଦାନ ଏଥିରେ ଅତୁଳନୀୟ ଅଛେ ଏବଂ ସମସ୍ତଙ୍କର ଅବଦାନ କ୍ରମେ ଆଜି ଆମେ ଏଇ ବଲାଙ୍ଗୀର ବ୍ଲକର ଗୋଟେ ଗୌରବ ଆମେ ଆଣିପାରିଛାଁ। ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।
ଏଥିରେ ଆମର ଯେମିତି ଶ୍ରୀ ବାଗ ସାର୍ ଯେମିତି କହିଲେ ଯେ ଆମର ସମସ୍ତଙ୍କର ଅବଦାନ ଅଛି। ନଅଟା ଥିମ୍ ଉପରେ ଏଇଟା ହେଇଥିଲା ଏବଂ 314ଟା ବ୍ଲକ ଭିତରେ ଆମେ ତିନିଟି ସ୍ଥାନରେ ଆମେ 20 ଲକ୍ଷ ଟଙ୍କା ଆମେ ପୁରସ୍କାର ରାଶି ପାଇଛୁ। ଏଥିରେ ସମସ୍ତଙ୍କର ଅବଦାନ ନିହାତି ଭାବରେ ରହିଛି ଏବଂ ଆସନ୍ତା ବର୍ଷମାନଙ୍କୁ ମଧ୍ୟ ଆମେ ଯେଉଁ ନଅ ଗୋଟି ଥିମ୍ରେ ସମସ୍ତଙ୍କର ସହଯୋଗ ରହିବ। ICDS ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଆମ ବ୍ଲକର ସମସ୍ତ ବିଭାଗ, OLM ବିଭାଗ, NREGS, ସମସ୍ତ ବିଭାଗର ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏବଂ ସମସ୍ତେ ଏହି ଯେଉଁ ଆମ ବଲାଙ୍ଗୀର ବ୍ଲକର ଯେଉଁ ଧାରାଟା ରହିଛି ଯେ ଆମ ସୁସ୍ଥ ପରମ୍ପରା, ଯେ ଆମେ ଭଲ କାମ କରିବା, ସେ ଧାରାକୁ ସମସ୍ତେ ଆଗାମୀ ଦିନରେ ମଧ୍ୟ ବଜାୟ ରଖିବେ, ଏତିକି କାମନା କରୁଛି।
ପ୍ରଶଂସାର ମାନେ ସୁଅ ଛୁଟିଛି। ତେଣୁ ମୁଁ ତାଙ୍କୁ କହିଥିଲି, ସେ କିନ୍ତୁ କହିଲେ ଯେ ନାଇଁ ନାଇଁ, ଏଇଟା ମୋର ମାନେ ଗୌରବ ଯେ ଆପଣମାନଙ୍କର ଗହଣରେ ହେଇছে। ଏଇଟା ତ ପୂର୍ବରୁ ଆପଣମାନେ ଯାହା ପୁରସ୍କାର ପାଇଛୁଁ। ତେଣୁ ସମସ୍ତଙ୍କୁ, ପୂର୍ବତନ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା, ମୁଇଁ କିଛି ଦିନ ପୂର୍ବେ ଯେତେବେଳେ ଘୋଷଣା ହେଲା, ମୁଁ ବିଡ଼ିଓ ମ୍ୟାଡ଼ାମକୁ କହୁଥିଲି ଯେ ନୂଆ ଚେୟାରମ୍ୟାନ୍ ଏବଂ ନୂଆ ବିଡ଼ିଓ ମ୍ୟାଡ଼ାମ ଦୁଇ ଜଣ ଆମର ଭାଗ୍ୟଦେବୀ ଅଛନ୍ତି, ପ୍ରଶଂସାର ମାନେ ସୁଅ ଛୁଟିଛି। ତେଣୁ ମୁଁ ତାଙ୍କୁ କହିଥିଲି, ସେ କିନ୍ତୁ କହିଲେ ଯେ ନାଇଁ ନାଇଁ, ଏଇଟା ମୋର ମାନେ ଗୌରବ ଯେ।
ଆଜି ମୁଇଁ ବହୁତ ଗର୍ବିତ ଯେ ବିଗତ ଦିନ ଯେନ୍ ଆମର୍ ବ୍ଲକର ସମସ୍ତ କାର୍ଯ୍ୟକ୍ରମ କର୍ତ୍ତା ଯେନ୍ ଚାଲିଥିଲା, ଆମେ ସେଥିପାଇଁ ଆଜି ଏଇ ପ୍ରାଇଜଟା ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଆଜି ଆମର୍ ବଲାଙ୍ଗୀରକେ, ବଲାଙ୍ଗୀର ବ୍ଲକକେ ତୃତୀୟ ସ୍ଥାନ ଅଧିକାର କରିଥିବାରୁ ମୁଁ ବହୁତ ବହୁତ ତାଙ୍କର ପାଖରେ କୃତଜ୍ଞତା। ଆଉ ମୁଇଁ ଚାହିଁବି ଯେ ଆମର୍ ବ୍ଲକକେ କେନ୍ତା କରି ଆମେ 3 ନମ୍ବର କାଁ କରି 1 ନମ୍ବର କରବାର୍ ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରମି। ଆଉ ସମସ୍ତେ ମିଳିମିଶିକରି ଏକଜୁଟ ହେଇକରି ଆମେ ସମସ୍ତେ କାମ କର୍ମା ଆଉ ଆମେ 1 ନମ୍ବର କରି କର୍ମା। ଦେଖୁନ୍, ମୁଇଁ ତ ପହିଲା ଓଡ଼ିଶା ସରକାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ସେ ଯେହେତୁ ସାରା ରାଜ୍ୟରେ ଆମର୍ ସବୁ ବ୍ଲକକେ ଛାଡ଼ିକରି ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବଲାଙ୍ଗୀର ବ୍ଲକକେ 3 ନମ୍ବର ସ୍ଥାନ ଅଧିକାର କରିଦେଇଛନ୍, ସେଥିର୍ଲାଗି ମୁଇଁ ଆଉ ଥରେ ତାଙ୍କର୍ ପାଖେ କୃତଜ୍ଞତା ଜଣାଉଛେଁ। ଆଉ ଆଗ୍କେ କେନ୍ତା କରି ଆଗାମୀ ଦିନରେ ଆମର୍ ବ୍ଲକର ଆହୁରି ଉନ୍ନତି ହେବା ଆଉ କେନ୍ତା କରି ଆମେ ଆହୁରି ଆଗ୍କେ ଜାରି ରଖ୍ମୁ ଆଉ 1 ନମ୍ବର କର୍ମୁ, ସେଥିର୍ଲାଗି ମୁଇଁ ଆଉ ଥରେ ଚେଷ୍ଟା କର୍ମି ଆଉ ବ୍ଲକକେ 1 ନମ୍ବର କରି ଆଗ୍କେ ନେମି।
ପରେ ଯେକୌଣସି ପ୍ରାଇଜ୍ ବି ମିଳେ, ତାହା ଗୋଟେ ସ୍ୱାଗତ ଯୋଗ୍ୟ। ଆଜି ଆମେ ବଲାଙ୍ଗୀର ବ୍ଲକ ଓଡ଼ିଶାରେ ତୃତୀୟ ସ୍ଥାନ ଅଧିକାର କରିଛି। ପଞ୍ଚାୟତ ରାଜ ବିଭାଗର ଯେଉଁଟା କହିଲେ ଚେୟାରମ୍ୟାନ୍ ସାର୍, ଏ 9ଟା ବିଭାଗକୁ ନେଇକରି ବା 9ଟା ଥିମ୍ସକୁ ନେଇକରି କରାଯାଏ। ଗୋଟେ 2021-22 ବର୍ଷରେ ଯେନ୍ଟା ହେଇଥିଲା, ସେଇ ହିସାବରେ ଏଇଟା କରାଯାଇଛି, ଆକଳନ କରାଯାଇଥିଲା ଏବଂ ବିଭିନ୍ନ ସମୟରେ ସେମାନେ ଆସିକରି ଆକଳନ କରି ଆମର ଯେଉଁ ଅନଲାଇନରେ ଯେଉଁ ଡାଟା ଏଣ୍ଟ୍ରି କରାଯାଏ, ଯେଉଁଟାକି ଆପଣ ମିଶନ ଶକ୍ତି ବିଭାଗ, ଯେଉଁଟା OLM ଅଛି, ଯେଉଁଟା NRGS ଅଛି, ତାପରେ ଆପଣ ପାନୀୟ ଜଳ ବିଭାଗ ଅଛି, ସ୍ୱାସ୍ଥ୍ୟ ବିଭାଗ ଅଛି, ବିଭିନ୍ନ ବିଭାଗ ଯାହା ବ୍ଲକ ଅଧୀନରେ ଆସୁଛି, ପ୍ରାୟ ସବୁ ବିଭାଗକୁ ନେଇକରି ଆକଳନ କରାଯାଇଥିଲା। ଏବଂ ଆମେ ଆଜି ଗର୍ବିତ ଯେ ବଲାଙ୍ଗୀର ପଞ୍ଚାୟତ ସମିତି ତୃତୀୟ ସ୍ଥାନ ଅଧିକାର କରିଛି 314ଟା ବ୍ଲକ ଭିତରେ। ସେଥିପାଇଁ ସମସ୍ତଙ୍କର ଅତୁଳନୀୟ ଅବଦାନ ରହିଛି। ବିଶେଷ ଭାବରେ ଯେଉଁମାନେ ଆମର କର୍ମଚାରୀ ଅଛନ୍ତି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଥିଲେ, ତାଙ୍କର ଅବଦାନ ଅତୁଳନୀୟ, ଚେୟାରମ୍ୟାନର ଅବଦାନ ବି ଅତୁଳନୀୟ, ସେତେବେଳେ ବିଡ଼ିଓଙ୍କର ଯେଉଁ ମହତ୍ଵ କାର୍ଯ୍ୟ ରହିଛି। ତେଣୁ ଏ ସମସ୍ତଙ୍କୁ ଯଦି ମିଶାଇବା ଯେ ବଲାଙ୍ଗୀର ବ୍ଲକ ଗୋଟେ ଭଲ ବ୍ଲକ ଏଥିରୁ ପ୍ରମାଣିତ ହେଉଛି। ଯେଉଁମାନେ କୁତ୍ସାରଟନା କରୁଛନ୍ତି ବା ବଲାଙ୍ଗୀର ବ୍ଲକର ବିରୁଦ୍ଧରେ କହୁଛନ୍ତି, ସେମାନଙ୍କୁ ଆଜି ଗୋଟେ ଶକ୍ତ ଚାପୁଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ବଲାଙ୍ଗୀର ବ୍ଲକଟା ଆଜି ତୃତୀୟ ସ୍ଥାନ ଅଧିକାର ଅଛି। ମୁଁ ଯେତେବେଳେ 2002ରୁ 2012 ଜିଲ୍ଲା ପରିଷଦରେ ମେମ୍ବର ଥିଲି, ସେତେବେଳେ ମଧ୍ୟ ସବୁବେଳେ କହେ ଯେ ବଲାଙ୍ଗୀର ବ୍ଲକରେ କୌଣସି ଏମିତି କାମ ନାହିଁ ଯାହାକି ବଲାଙ୍ଗୀର ବ୍ଲକ ବଦନାମ ହେବ। ଏବଂ ଆମେ ଛାତିରେ ହାତ ରଖିକି କହିପାରୁଥିଲୁ ଯେ ବଲାଙ୍ଗୀର ବ୍ଲକରେ ସବୁଠାରୁ ଭଲ କାମ ହୁଏ। 14ଟା ବ୍ଲକରୁ 13ଟା ବ୍ଲକର ସାମ୍ନାରେ ମୁଁ କହିଛି, ମିଟିଂ ଉପରେ ଜିଲ୍ଲାପାଳଙ୍କ ସାମ୍ନାରେ କହିଛି ଯେ ଆପଣ ଆସିକିରି କାର୍ଯ୍ୟର ମାନ ଦେଖନ୍ତୁ, କାର୍ଯ୍ୟ ତୁଳନା କରନ୍ତୁ ବାକି ବ୍ଲକ ହିସାବରେ। ବଲାଙ୍ଗୀର ବ୍ଲକରେ ଯେହେତୁ ଏଠି 7 ଜଣ ଚକ୍ଷୁ ଦେଖୁଛନ୍ତି, କଲେକ୍ଟର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ADM, sub collector, ତହସିଲଦାର ସମସ୍ତେ ଅଛନ୍ତି ବିଡ଼ିଓଙ୍କର ଉପରେ। କିନ୍ତୁ ବାକି ବ୍ଲକ ମାନେ ସେମାନେ ବିଡ଼ିଓ ହେଉଛନ୍ତି ସେମାନେ ତ୍ରାଣକର୍ତ୍ତା। କିନ୍ତୁ ଯେହେତୁ ବଲାଙ୍ଗୀର ବ୍ଲକ ଏଠି ସମସ୍ତେ ଆସନ୍ତି, ଯେଉଁଠି ବି ଯଦି ଆପଣ ଦେଖିବେ ଆଗ ତୁଳନାରେ ଯଦି ଇଂଲଣ୍ଡରୁ ଯଦି କିଏ ଆସୁଛି କି ଆମେରିକାରୁ ଯଦି ଆସୁଛି ବୋଲେ ବଲାଙ୍ଗୀର ବ୍ଲକ ସେମାନେ ତଦାରଖ କରିବେ। ଯେଉଁ ଓଡ଼ିଶାରୁ କିଏ ଆସୁଛି ତଦାରଖ କରିବେ। ଭାରତ ସରକାର ଯଦି ପଠାଇବେ ତାହେଲେ ବଲାଙ୍ଗୀର ବ୍ଲକକୁ ପଠାଇବେ। ଯେହେତୁ ଭିତରେ ସେମାନେ ମିଟିଂର 10 କିଲୋମିଟର ଭିତରେ ସେମାନେ କୌଣସି ଜାଗା ଦେଖିଥିବେ, ଚୂଡ଼ାପାଲି, ଝାଙ୍ଗରପାଲି, ଇଆଡ଼େ ସୀତାଛିଡ଼ା, ଇଆଡ଼େ ଆପଣ ମନିଲା ସକମା, ଏମିତି ଦେଖିଦେବେ ଆମେ ସେମାନେ ପଳେଇଯାଆନ୍ତି। ତେଣୁ ଆମେ ସମସ୍ତେ ଯଦି ମିଳିତ ଭାବରେ ଦେଖିବା ଏ ଟିମ୍ ଏଫର୍ଟକୁ ଆଜି ଆମର ଗୌରବ ଆଣିଛି ବଲାଙ୍ଗୀର ବ୍ଲକ। ଆଗକୁ ମଧ୍ୟ ଆପଣଙ୍କ ସମସ୍ତଙ୍କର ଅବଦାନ ଅଛି। ଆପଣ ଯଦି ସମସ୍ତେ ଭଲ କାମ କରିବେ, ସ୍ପେଶାଲି ସରପଞ୍ଚ ଏବଂ ଇଓ, ସମିତି ମେମ୍ବର ସମସ୍ତେ ଯଦି ଭଲ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ପ୍ରଥମ ସ୍ଥାନ ଅଧିକାର କରିବୁ ମୋର ଆଶା ବିଶ୍ୱାସ। ଧନ୍ୟବାଦ।
ଦେଖନ୍ତୁ, ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ସେମିତି ପାରଦର୍ଶିତା ଆପଣ ଦେଖେଇଲେ, ତାହେଲେ ଆପଣଙ୍କୁ ପୁରସ୍କୃତ କରାଯାଇଥାଏ। ସେହି ଦୃଷ୍ଟିରେ ଦେଖିଲେ ବଲାଙ୍ଗିର ବ୍ଲକ ତୃତୀୟ ସ୍ଥାନ ଅର୍ଜନ କରିଛି ଏବଂ ଆମର ଏଇଟା ଯେଉଁ 5Tର, ସରକାରଙ୍କର 5Tର ଗୋଟେ ଟିମ୍ ଏଫର୍ଟ ଯେଉଁଟା ଅଛି, ସେଇଟା ଆମର ଏଠି ଆମେ ଦର୍ଶେଇ ପାରିଛୁ ଯେ ଆମର ଟିମ୍ ଏଫର୍ଟ ଅଛି। ଆମର ସମସ୍ତ ଷ୍ଟାଫ୍ ଟିମ୍ ଏଫର୍ଟ ନେଇକି କେମିତି ଆମେ ଆମ ବ୍ଲକର ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ଆମେ କରିଛୁ, ସେଇଟା ଏଥିରେ ଆମେ ଦର୍ଶେଇ ପାରିଛୁ। ଏଇଥର ଆମେ ତୃତୀୟ ସ୍ଥାନ ଅଧିକାର କରିଛୁ। ଭବିଷ୍ୟତରେ ଆମେ ଲକ୍ଷ୍ୟ ରଖିବୁ କି ଏଇ ଟିମ୍ ଏଫର୍ଟଟା ଆମେ ଆଗକୁ ବି ଦେଖେଇବୁ ଏବଂ ସମସ୍ତଙ୍କ ସହଯୋଗରେ, ସବୁ ଷ୍ଟାଫ୍, ସମସ୍ତ PRI members, ଆମେ ସମସ୍ତେ ସହଯୋଗ ରଖିକି କେମିତି ପରବର୍ତ୍ତୀ ସମୟରେ ଆମେ ପ୍ରଥମ ସ୍ଥାନ ଅଧିକାର କରିପାରିବୁ, ସେଇ ଦିଗରେ ଆମେ ଶତ ଚେଷ୍ଟା କରିବୁ।